ଦେଶର ବିଭିନ୍ନ ରାଜ୍ୟରେ ଟ୍ରକ୍ ଧର୍ମଘଟ, ପ୍ରଭାବିତ ହୋଇଛି ପରିବହନ ବ୍ୟବସ୍ଥା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ରାଜସ୍ଥାନ, ବିହାର ଆଦି ରାଜ୍ୟରେ ସବୁ ଟ୍ରକ୍, ତେଲ ଟ୍ୟାଙ୍କର ଓ ଧର୍ମଘଟ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ପେଟ୍ରୋଲ, ଡିଜେଲ ଆଦି ଆସିପାରିନଥିବାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଡ୍ରାଇଭରମାନଙ୍କୁ ଦଣ୍ଡ ପରିମାଣ ବଢ଼ାଇ ଦିଆଯିବା ପରେ ଏହାର ବିରୋଧ କରାଯାଇଛି। ସେମାନଙ୍କ ଦାବି କରିଛନ୍ତି କି କେହି ଜାଣିଶୁଣି ଦୁର୍ଘଟଣା କରିନଥାନ୍ତି, ତେଣୁ ଏହି ଦଣ୍ଡ ଅଧିକ କଠିନ ହୋଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଡ୍ରାଇଭରଙ୍କର 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଅର୍ଥ ଦଣ୍ଡ ଦେବାକୁ ଆଇନ ହୋଇଛି। ତେବେ ଏହି ଆଇନ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ତଥାପି ଏହାର ବିରୋଧ କରିଛନ୍ତି ଡ୍ରାଇଭରମାନେ। ଏହି ତିନିଦିନିଆ ଆନ୍ଦୋଳନ ଗତକାଲି ଆରମ୍ଭ ହୋଇଛି।
एक्चुअली सर, वो अभी का कस्टमर को ऐसा लग रहा है कि डर लग रहा है उनको कि अपनों को डीजल नहीं मिलेगा, इसीलिए बहुत ज्यादा करके वो पेट्रोल भराने आ रहे हैं। पहले टैंक फुल करा रहे हैं, 500, 600, 1000 ऐसा समथिंग अभी चालू है पूरा। लोगों को लग रहा है कि ऐसे भी अपना पेट्रोल पंप बंद हो जाएंगे, हम कहाँ से जाएंगे, क्या जाएंगे करके।
अभी टैंकर जाम हो गए, रास्ता जाम हो गया, उसके वजह से टैंकर आना बंद हो गया है। कल पेट्रोल पंप बंद रहेगा, इसके वजह से आज फुल किया और मेरे को 15-20 मिनट लगे, आधा घंटा पकड़ लो और टाइम लगेगा।